କ୍ରିମିନାଲଙ୍କ ଉପରେ କଡ଼ା ଆକ୍ସନ। ରାଜଧାନୀ ବାଙ୍କୁଆଳ ନଦୀବନ୍ଧ ନିକାଞ୍ଚନ ରାସ୍ତାରେ ଡବଲ ଏନକାଉଣ୍ଟର। ପୁଲିସ ଗୁଳିରେ ହାର୍ଡକୋର ବିହାରୀ କ୍ରିମିନାଲ ସୋନୁ ଯାଦବ ଓ ମନୀଷ ଯାଦବ ଆହତ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବନ୍ଧୁକ, ଗୁଳି, ବ୍ୟାଗ ଓ ବାଇକ୍ ଜବତ। ରାଜ୍ୟରେ 16,500 ପୁଲିସ ପଦବୀ ଖାଲି। ରାଉରକେଲାରେ ପୋଲିସ ଡିଜିଙ୍କ ସମୀକ୍ଷା। ଉତ୍ସବ ପୂର୍ବରୁ ତିନି ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା। ସହରର ଆଇନ ଶୃଙ୍ଖଳା ଓ ଚୋରା ବନ୍ଧୁକ କାରବାର ରୋକିବାକୁ ଜୋରଦାର ହେବ ଚଢ଼ଉ। କହିଲେ, 2026 ସୁଦ୍ଧା ମାଓ ମୁକ୍ତ ହେବ ଓଡ଼ିଶା। ସୀମା ଉପରେ ରହିଛି ସ୍ୱତନ୍ତ୍ର ନଜର। କଳାକାର ଓ ମାଲିକ ବିବାଦ ମାମଲା। ହାସ୍ୟ ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରାରୁ ବାସନ୍ଦ। ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକ ପରେ ଯାତ୍ରା ମାଲିକ ସଂଘ ସଭାପତି ଭରତ ଭୂଷଣ ଦେଓଙ୍କ ଘୋଷଣା। ଆସନ୍ତା ଶୁକ୍ରବାର ପୀୟୁଷ ତ୍ରିପାଠୀଙ୍କ ସମ୍ପର୍କରେ ହେବ ଆଲୋଚନା। ପୀୟୁଷ ଅସୁସ୍ଥ ଥିବା ସୂଚନା। ଶ୍ରୀମନ୍ଦିର ମେଘନାଦ ପାଚେରୀର ମଗରମୁଣ୍ଡ ଭାଙ୍ଗିବା ଘଟଣା ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ ଜିଲ୍ଲାପାଳ। ଦେଉଳର ବର୍ଜ୍ୟଜଳ ନିଷ୍କାସନ ନେଇ ହେଉଥିଲା ସମସ୍ୟା। ପ୍ରଶାସନ ନିର୍ଦ୍ଦେଶ କ୍ରମେ ଭାଙ୍ଗି ପାଇପ୍ ସଂଯୋଗ କରିଥିଲେ ଇଞ୍ଜିନିୟର। ଖୁବ୍ ଶୀଘ୍ର ଐତିହ୍ୟ କୀର୍ତ୍ତିକୁ ପୁନଃସ୍ଥାପନ ନେଇ କରାଯାଇଛି ବ୍ୟବସ୍ଥା। ପୁରୀ ରଥଯାତ୍ରାକୁ ଖୁବ୍ ଶୀଘ୍ର ମିଳିବ ୟୁନେସ୍କୋ ମାନ୍ୟତା। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନର ହେବ ବିକାଶ। ବିଶ୍ୱର ଯାତ୍ରା ପାଳନ ନେଇ ଥିବା ଦ୍ୱନ୍ଦ୍ୱର ହେବ ସମାଧାନ। ପ୍ରଥମ ସୋପାନ ପାର ହୋଇଥିବାରୁ ସ୍ୱାଗତ ଜଣାଇଲେ ସେବାୟତ, ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀ। ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲାପାଳ। ଉଦ୍ଘାଟନ ଅପେକ୍ଷାରେ କଟକର ଦୁଇ ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସ। ଅଭ୍ୟାସ ପାଇଁ ସୁଯୋଗ ପାଉନାହାନ୍ତି ଖେଳାଳି। ଖତ ଖାଇଲାଣି କ୍ରୀଡ଼ା ସାମଗ୍ରୀ। 2 କୋଟି 57 ଲକ୍ଷରେ ନିର୍ମାଣ କରିଥିଲେ ପୂର୍ବ ସରକାର। ଜିଲ୍ଲାପାଳଙ୍କ ସୂଚନା, ବୋଷ ଓ ଏସ୍ସିବି ମେଡିକାଲ ଗ୍ରାଉଣ୍ଡର ବାକି ରହିଛି କାମ। ମେ ସୁଦ୍ଧା ହେବ ଲୋକାର୍ପଣ। ବାପଘରେ ମା ସାନ୍ତାଣୀ। ମଧ୍ୟରାତ୍ରିରେ ପିତ୍ରାଳୟ ଦେଶୀ ବେହେରା ସାହିରେ ବୁଢ଼ୀ ମା ଠାକୁରାଣୀ। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆଜି ବିଶ୍ରାମ ପରେ କାଲିଠାରୁ ମାଙ୍କର ନଗର ଭ୍ରମଣ। ବିଭିନ୍ନ ସାହି ପରିକ୍ରମା କରିବେ ମୁଖ୍ୟ ଘଟ ସହିତ ନଅ ଘଟ। ଅସ୍ଥାୟୀ ମନ୍ଦିରରେ 25 ଦିନ ଧରି ପୂଜା ପାଇବେ ମା। ସଜେଇ ହେଲାଣି ରଥ। ଆସନ୍ତାକାଲି ରୁକୁଣା ରଥରେ ଚଢ଼ି ଯାତ୍ରାରେ ଯିବେ ଲିଙ୍ଗରାଜ। ଦୋଳ ଗୋବିନ୍ଦ ଓ ଭଉଣୀ ରୁକୁଣାଙ୍କ ସହିତ ମାଉସୀ ମା ଘରକୁ ଯିବେ ବାବା। ସନ୍ଧ୍ୟା 3ଟାରେ ହେବ ରଥ ଟଣା। ହସ୍ତାନ୍ତର ପରେ ରଥ ପ୍ରତିଷ୍ଠା। ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ। ସେପଟେ ମରିଚିକୁଣ୍ଡ ଜଳ ନିଲାମ ନେଇ ପ୍ରସ୍ତୁତି।